ଆପଣଙ୍କ ପରିଚୟଟା?
ମୁଁ ହେଉଛି ପ୍ରମୋଦ ଧଳ, ମହାନଗର ଭୁବନେଶ୍ୱରର ଭାରତ ବିକାଶ ମଞ୍ଚ ସଭାପତି।
ହଠାତ୍ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତାର ଆଭିମୁଖ୍ୟ କ'ଣ ଅଛି ଆଜି?
ଆଭିମୁଖ୍ୟ ଆମର ପ୍ରଥମ ଇଏ ସାମ୍ବାଦିକ ସମ୍ମିଳନୀ ପାଇଁ ଯେ ଆମର ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ, ରୋହିଙ୍ଗ୍ୟା ଆମକୁ କେମିତି ଡିଟେକ୍ଟ କରାଯିବ, କେମିତି ତାଙ୍କୁ ଏଠୁ ଡିପୋର୍ଟ କରାଯିବ, ସେଇଟା ସରକାରକୁ ଆମେ ଗୋଟେ ଜନ ଆନ୍ଦୋଳନ ଜରିଆରେ ପ୍ରେସରାଇଜ୍ କରିବୁ। ସେ ଗୋଟେ ପଲିସି ତିଆରି କରିବୁ। ଏମିତି ଆମର ଯେଉଁ ରାସ୍ତାରେ ଧରିକି ପଚାରିବା, ମାରିବା, ଏଇ ଯେଉଁ ଗୁଡ୍ ଟ୍ରେଣ୍ଡ ନୁହେଁ। ତ ଏଇଟା ପାଇଁ ଆମେ ସରକାରକୁ ପ୍ରେସର କରିବୁ, ଗୋଟେ ପର୍ଟିକୁଲାର ସିଷ୍ଟମ୍ ତିଆରି କରନ୍ତୁ, ଗୋଟେ ସେଲ୍ ତିଆରି କରନ୍ତୁ, ଯିଏକି ପ୍ରତି ଅଥରିଟି, ପୋଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ ଆମକୁ ଦେବେ। ଏଇ SOP ତିଆରି ହେବ ଯେ how to detect ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି।
ଏ କିଛି ଦିନ ହେବ ଦେଖୁଥିବେ, ଫେରିବାଲା ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରାଯାଇଥିଲା।
ସେଇଟା ଠିକ୍ ନୁହେଁ। ସେଇଟା ଆମେ ବି ଚାହୁଁନା। ସେମିତି ଆକ୍ରମଣ କଲେ ଆମ ପିଲା ଚାରିଆଡ଼େ ଅଛନ୍ତି, ଆମ ଲୋକ ଅଛନ୍ତି, ଓଡ଼ିଆ ଲୋକ ଚାରିଆଡ଼େ, ସେମାନେ ବାଡ଼େଇବେ, ସେମାନେ ଗୋଡ଼େଇବେ। ଆପଣ ବାଂଲାଦେଶ ଆସିଲେ, ପଶ୍ଚିମବଙ୍ଗାଳରେ ସେ ଅବସ୍ଥା ବି ଆସିଲାଣି ଧୀରେ ଧୀରେ, ଲୋକ କହିଲେଣି, ଆରମ୍ଭ କଲେଣି। ସେଇଟା କ'ଣ ଠିକ୍ କଥା?
ଆପଣ ଚାହୁଁଛନ୍ତି କ'ଣ?
ଆଜ୍ଞା?
ଆପଣଙ୍କର ଆଜି କ'ଣ ଆଲୋଚନା କ'ଣ କରାହେଇଛି ସ୍ଥିର କ'ଣ?
ଆମର ଆଲୋଚନା, ଆମେ 23 ତାରିଖରେ ଲୋଅର PMରେ ଗୋଟେ ଜନ ଆନ୍ଦୋଳନ କରିବାକୁ ଯାଉଛୁ। ସେଥିରେ ଆମର ସବୁ ଓଡ଼ିଶାର ଯେତେ ହିନ୍ଦୁ ସଂଗଠନ ଅଛି, ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଆମେ ସେଠି ଯିବୁ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବୁ, ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେବୁ, ଗୋଟେ SOP ତିଆରି କରାଯାଉ, ଅଫିସିଆଲି ବାଂଲାଦେଶୀମାନଙ୍କୁ ଡିଟେକ୍ଟ କରାଯାଉ, ଆଇଡେଣ୍ଟିଫାଇ କରାଯାଉ। ଆଇଡେଣ୍ଟିଫାଇ କେମିତି? ଆମେ ଯେମିତି ଆପଣ ପଚାରିଲେ, ଫେରିବାଲାକୁ ପଚାରିବୁ, ସେ କ'ଣ କହିବ, ଆମେ ପିଟି ଦେବୁ। ଏଇଟା କ'ଣ ସିଷ୍ଟମ୍? ସିଷ୍ଟମାଟିକ୍ ପୋଲିସ ଅଥରିଟି କି ଡିଷ୍ଟ୍ରିକ୍ଟ ଅଥରିଟିକି ଦିଆଯିବ SOP ତିଆରି ହେଇକିରି ଯେ ଯେଉଁମାନେ ସସ୍ପିସିୟସ୍, ଯେଉଁମାନେ ନୂଆ ଆସିଛନ୍ତି, ଯେଉଁ ଆପଣମାନଙ୍କ ସହଯୋଗ ବି ଦରକାର, ପଡ଼ୋଶୀମାନଙ୍କ ସହଯୋଗ ଦରକାର, ଆମ ଜନସାଧାରଣଙ୍କର ବି ସହଯୋଗ ଦରକାର ଯେ କହିବେ ଏ ଲୋକଟାକୁ ମୁଁ ଦେଖିନଥିଲି, ନୂଆ ବୁଲୁଛି, ତ ସନ୍ଦିଗ୍ଧ, ତ ତାରି ନାଁରେ ଆମେ ପୋଲିସକି ଯିବ, ପୋଲିସ ଦେଖିବ, ତାର ଆଇଡେଣ୍ଟିଫାଇ ଭେରିଫାଇ କରିବ। ଆପଣ ଆଧାର କାର୍ଡ଼ ତ ଯିଏ ନାହିଁ ସେ ଦେଖେଇ ଦେଉଛନ୍ତି, ବଟ୍ ସେଇଟା ଡୁପ୍ଲିକେଟ୍ ଆଧାର କାର୍ଡ଼ ବେଙ୍ଗଲରେ ଫ୍ୟାସିଲିଟେଟ୍ କରୁଛନ୍ତି। ଆପଣଙ୍କ ରାୟବରେଲିରେ ଡିଟେକ୍ଟ ହେଲା 60,000 ରୋହିଙ୍ଗ୍ୟାସ୍ ଭୋଟର ବନେଇଲେ। କାହିଁକି? ତା ପାଇଁ ଚାରି ପାଞ୍ଚ ଜଣ ମୁସଲମାନ ଯେଉଁମାନେ ଫେସିଲିଟେଟର, ସିଟିଜେନ୍ ଫେସିଲିଟେଟର, ସେମାନେ ପଇସା ଦେଇକରି ତାଙ୍କ ପାଇଁ ଭୋଟର ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ବନେଇ ଦେଉଛନ୍ତି, ଯେଉଁଟାକି ଆପିୟର୍ସ ଟୁ ଭେରି ଅଥେଣ୍ଟିକେଟେଡ୍। ତ ତା ପାଇଁ ଆମର ପୋଲିସ ପ୍ରଶାସନ କାମ କରିବ। ଆମେ ପ୍ରେସରାଇଜ୍ କରିବୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ତିଆରି କରିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତିରଞ୍ଜନ ଚୌଧୁରୀ, ଭାରତ ରକ୍ଷା ମଞ୍ଚର ଯୁବ ସଂଗଠକ। ଆଜିର ମୁଖ୍ୟ ଆଲୋଚନାର ବିଷୟ ଏହା ଥିଲା, ଆମର ଅଗଷ୍ଟ 23 ତାରିଖ ଦିନ ଆମେ ଗୋଟେ ଜନ ଆନ୍ଦୋଳନ କରିବାକୁ ଯାଉଛୁ, ଯେଉଁ ଜନ ଆନ୍ଦୋଳନରେ ଆମେ ସରକାରକୁ ପାଖରେ ଏମିତି ପ୍ରେସର କରିବା ପାଇଁ ଚାହୁଁଛୁ, ଆମର କୌଣସି ହତିଆର ଦରକାର ନାହିଁ, କୌଣସି ବଳ ଦରକାର ନାହିଁ, ସରକାରଙ୍କ ମାଧ୍ୟମରେ ଯେମିତି ବାଂଲାଦେଶୀ, ରୋହିଙ୍ଗ୍ୟା ଆମ ଦେଶରୁ, ଆମ ରାଜ୍ୟରୁ ହଟିଯିବେ, ଆମର ପ୍ରଥମର ମୂଳ ଲକ୍ଷ୍ୟ। ସେମାନେ ଆସୁଛନ୍ତି, ଆମରି ଘରେ ଖାଉଛନ୍ତି, ଆମରି ଲୋକଙ୍କଠୁ ପଇସା ନେଉଛନ୍ତି, ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ସେଇ ରାତିରେ ଚୋରି କରିକି ଆମରି ରାଜ୍ୟର ସବୁକୁ ସେମାନେ ନେଇଯାଉଛନ୍ତି।
ଆପଣ ଦେଖିଥିବେ, ସତ୍ୟନଗର ଠାରେ ଯେଉଁ ସବୁ ବାଙ୍ଗାଲୋର ମାନେ ଆସିକି ସମସ୍ତେ ଘର କରିକି ରହିଲେଣି ମଧ୍ୟ ଏବଂ ସରକାର କିଛି କହୁନାହାନ୍ତି, ସେଇଟା କ'ଣ କହିବେ ଆପଣ?
ସେଇଥିପାଇଁ ତ ଆମେ ଅଗଷ୍ଟ 23 ତାରିଖ ଦିନ ଗୋଟେ ଜନ ଆନ୍ଦୋଳନ ଡାକରା ଦେଇଛୁ, ଯେଉଁ ଡାକରା ମାଧ୍ୟମରେ ଆମେ ଆଜି ସତ୍ୟନଗର ପାଖରେ ଯେଉଁ ତାଙ୍କର ବସ୍ତି କରିଛନ୍ତି, ସତ୍ୟନଗର ହେଉ, ପ୍ରତି ରେଲୱେ ଷ୍ଟେସନ ପାଖରେ ହେଉ, ଆଜି କେନ୍ଦ୍ରାପଡ଼ାରେ ହେଉ, ସବୁଆଡ଼େ ଯେଉଁ ସେମାନେ ଆଜି ଗୋଟେ ବସ୍ତି କରିକି ବନେଇକି ଆମ ରାଜ୍ୟକୁ ପୁରା ନଷ୍ଟ କରିବା ପାଇଁ ଅଛନ୍ତି, ସେଥିରୁ ଆମେ ତାଙ୍କୁ ବିତାଡ଼ିତ କରିବୁ। ଏ ରାଜ୍ୟରୁ, ଏ ଦେଶରୁ ସେମାନଙ୍କୁ ବିଦା କରିବୁ। ଆମେ ସରକାର ପାଖରେ ଆମର ମାନେ ବଳ ପ୍ରୟୋଗ କରିବୁ ଅଗଷ୍ଟ 23 ତାରିଖ ଦିନ।
ଧନ୍ୟବାଦ।